ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ। ଆଜି ଆମେ ପହଞ୍ଚିଛୁ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ଇଦ୍ରାକ୍ଷପୁର ଗୋପାଳପୁର ଗ୍ରାମରେ, ଆଉ ଆପଣମାନେ ସମସ୍ତେ ଉପସ୍ଥିତ ହେଇ ରହିଛନ୍ତି ଆମର କଣ୍ଠଶିଳ୍ପୀମାନଙ୍କ କଣ୍ଠରୁ ଆପଣମାନଙ୍କର ପସନ୍ଦର ଅନୁରୋଧର ଗୀତ ଶୁଣିବା ପାଇଁ। ଆଜି ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ, ଗୀତା ଦାସ, ଅସୀମା ପଣ୍ଡା, ରବୀନ୍ଦ୍ର ମହାପାତ୍ର ଏବଂ ଆଲୋକ କୁଣ୍ଡୁ। ଆମେ ମଝିରେ ମଝିରେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆରମ୍ଭ ହେବ ଆଜିର କାର୍ଯ୍ୟକ୍ରମ। ତେଣୁ ସ୍ୱାଗତ କରିବା ଜୋରଦାର କରତାଳି ସହିତ ମଞ୍ଚକୁ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏଥର ପାଳି ଆପଣଙ୍କର, ଅନୁରୋଧ ଆପଣ କରିବେ, ପସନ୍ଦ ଆପଣ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା। କଣ ଅନୁରୋଧ ରହିବ ଆପଣଙ୍କର? ହାତ ଉଠିଛି, ହାତ ଉଠିଛି, ଏଠି ହାତ ଉଠିଛି।
ମ୍ୟାମ୍ ନମସ୍କାର, ମୁଁ ରଶ୍ମିତା ଦାସ ଗୋପାଳପୁର କହୁଛି। ମୋର ଅନୁରୋଧ ଆପଣ ଗୋଟେ ହାୟରେ ମୋ ନନ୍ଦ ନନ୍ଦନ ଗୀତ ବୋଲିବା ପାଇଁ।
ହାୟରେ ମୋ
ହାଏ ଗୋ ନନ୍ଦ ନନ୍ଦନ।
ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ହାୟ ଗୋ, ହାୟ ଗୋ, ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆ ଯଶୋଦା ମନ।